Hi friends, welcome back to my new vlog. ତ ଆଜି ଆମେ ଯାଉଛୁ ଆମ ଜଗତସିଂହପୁର ଜିଲ୍ଲାରେ ଲୋକେଟେଡ଼ ଥିବା ସିଦ୍ଧଳ ଗ୍ରାମରେ ସିଦ୍ଧଳ ଜଗନ୍ନାଥ ମନ୍ଦିରକୁ। ତ ବହୁତ ପୁରାତନ ମନ୍ଦିରଟି। ତ ମନ୍ଦିର ବିଷୟରେ ସମ୍ପୂର୍ଣ୍ଣ ସବୁକିଛି ଜାଣିବା। ତ ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। So stay tuned and enjoy the vlog.
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସିଦ୍ଧଳ ଜଗନ୍ନାଥ ମନ୍ଦିର ପାଖରେ, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଗାଡ଼ି ଏଠି ପାର୍କିଂ କରିଦେଲୁ। ଦେଖିପାରୁଥିବେ, ଏଇଟା ହେଉଛି ତାର ବୋର୍ଡ଼।
ତ ମନ୍ଦିର ଠିକ୍ ସାମ୍ନାରେ ଅରୁଣ ସ୍ତମ୍ଭ ରହିଲା, ଦେଖିପାରୁଥିବେ। ତ ମନ୍ଦିରର ମୁଖ୍ୟ ଦ୍ୱାର କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଆଉ ମନ୍ଦିର ବେଢ଼ା ପରିସର ମଧ୍ୟରେ ଗୋଟେ ଭୋଗ ଦୋକାନ ମଧ୍ୟ ଅଛି। ଆଉ ମନ୍ଦିରଟି ସାଇଡ଼ରୁ କେତେ ସୁନ୍ଦର ଭାବେ ଦେଖାଯାଉଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଫାଷ୍ଟ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରିଦେବା, ତାପରେ ଅନ୍ୟାନ୍ୟ ଦେବାଦେବୀ ବୁଲି ଦେଖିନେବା। ମନ୍ଦିରର ଠିକ୍ ଦୁଆର ମୁହଁରେ ଦେଖିପାରୁଥିବେ ଗୋଟେ ଗରୁଡ଼ ସ୍ତମ୍ଭ ରହିଲା।
ତ ମନ୍ଦିରର ଚତୁର୍ପାର୍ଶ୍ୱ ଆପଣଙ୍କୁ ବୁଲେଇ ଦେଖେଇ ଦେଉଛି। ସବୁ ପାର୍ଶ୍ୱ ଦେବୀ ସବୁ ଅଛନ୍ତି, ଦେଖିପାରୁଥିବେ। ସବୁ ପଥରର ହିଁ ଲଗାଯାଇଛି।
ଆଉ ଏମିତି ବହୁତ ସାରା ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି, ଦେଖିପାରୁଥିବେ।
ତ ମନ୍ଦିର ଠିକ ଡାହାଣ ପାର୍ଶ୍ୱରେ ଦେଖିପାରୁଥିବେ ବିମଳା ଦେବୀଙ୍କ ମନ୍ଦିର ମଧ୍ୟ ଅଛି। ତ ତା ସାଇଡ୍ ଏଠି ଗୋଟେ ରାମ, ଲକ୍ଷ୍ମଣ, ସୀତା ମଧ୍ୟ ଅଛନ୍ତି। ତ ଏଠି ସାଇଡରେ ହନୁମାନ ମଧ୍ୟ ଅଛନ୍ତି।
ଆଉ ଏଠି ଦେଖିପାରୁଥିବେ ମା ଲକ୍ଷ୍ମୀ ରହିଲେ। ଦେଖିପାରୁଥିବେ ରୋଷଶାଳା। ତ 2ଟା ବାଜିଲେ ଏଠି ଅବଢ଼ା ମଧ୍ୟ ମିଳିଥାଏ।
ତ ତା ସାଇଡ଼ରେ ଏଠି ଦେଖିପାରୁଥିବେ ମହାଦେବ ମଧ୍ୟ ଅଛନ୍ତି। ତ ଏଠି ବାସୁଆ ବଳଦ ରହିଲେ, ଦେଖିପାରୁଥିବେ ମହାଦେବ ଅଛନ୍ତି।
ଆଉ ଏଠି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ଦେଖାଇ ଦେଉଛି। ତ ଏ ଉପରୁ ଦେଖିପାରୁଥିବେ, ମହାପ୍ରଭୁଙ୍କ ସ୍ନାନ ମଣ୍ଡପ ଗୋଟିଏ ମଧ୍ୟ ଅଛି, ବହୁତ ଉପରେ ଅଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, କାଇଣ୍ଡଲି ସବସ୍କ୍ରାଇବ୍ କରିନେବେ। Thanks for watching.